ଭାରତରେ ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର୍। ଶସ୍ତା ଇଲେକ୍ଟ୍ରିକ୍ କାର୍ ଲଞ୍ଚ କଲା ଏମ୍ଜି। 1 ଟଙ୍କାରେ ଚାଲିବ 2 କିଲୋମିଟର। ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାରର ଇଭି ଉପଲବ୍ଧ ହେଲାଣି। ଏହା ପରିବେଶ ପ୍ରଦୂଷଣକୁ କମ୍ କରୁଥିବା ବେଳେ ଲୋକଙ୍କର ପ୍ରିୟ ମଧ୍ୟ ହୋଇପାରିଛି। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାର କାରଣ ମଧ୍ୟ ଲୋକଙ୍କୁ ଇଭି ପ୍ରତି ଆକୃଷ୍ଟ କରିଛି। ଲୋକପ୍ରିୟ କାର୍ ନିର୍ମାତା ମୋରିସ୍ ଗାରେଜ ବା ଏମ୍ଜି ଏହାର ସବୁଠାରୁ ଶସ୍ତା ଇଭି କାର୍ କମେଟ୍ ଲଞ୍ଚ କରିଛି, ଯାହା ଦେଖିବା ପାଇଁ ଯେତିକି ଆକର୍ଷଣୀୟ, ତାଠାରୁ ଅଧିକ ଫିଚର୍ସ ମଧ୍ୟ ଉପଲବ୍ଧ ରହିଛି। ଏହି କାର୍ ଅନ୍ୟ ଇଭି ଗୁଡ଼ିକୁ ଟକ୍କର ଦେବା ସହ ଲୋକଙ୍କ ପ୍ରିୟ ହୋଇପାରିବ ବୋଲି ନିର୍ମାତା ଆଶା ରଖିଛନ୍ତି। ସେପଟେ ଏହା ବଜାରର ସବୁଠାରୁ ଶସ୍ତା ଇଭି କାର୍ ବୋଲି କୁହାଯାଉଛି। ଇଭି କାର୍ ଗୁଡ଼ିକ ମଧ୍ୟ ଗୋଟିଏ ଚାର୍ଜରେ ଅଧିକ ରାସ୍ତା ଅତିକ୍ରମ କରିବାର ଦକ୍ଷତା ରଖୁଛି। ତେବେ ମେ 15, 2023 ଠାରୁ କମ୍ପାନୀ ଏହାର ୱେବସାଇଟ୍ ଏବଂ ଅଫିସିଆଲ ଡିଲରସିପ୍ ପାଇଁ ବୁକିଂ ଆରମ୍ଭ କରୁଛି। ଇଣ୍ଡୋନେସିଆରେ ବିକ୍ରି ହୋଇଥିବା କମ୍ପାନୀର ୱୁଲିଙ୍ଗ ଏୟାର ଇଭିର ଏହା ହେଉଛି ଭାରତୀୟ ସଂସ୍କରଣ। କମ୍ପାନୀ ଦାବି କରିଛି ଯେ ଏହାକୁ ପୁରା ମାସେ ପାଇଁ ଚାର୍ଜ କରିବାକୁ ମାତ୍ର 519 ଟଙ୍କା ଖର୍ଚ୍ଚ ହେବ। 1000 କିଲୋମିଟରକୁ ଦୃଷ୍ଟିରେ ରଖି ଏହି ମୂଲ୍ୟ ହିସାବ କରାଯାଇଛି। ଏହାର ଅର୍ଥ ହେଉଛି 1 ଟଙ୍କା ଖର୍ଚ୍ଚରେ 2 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ଏହି ଯାନ। ଏହି କାରରେ ଅନେକ ଆକର୍ଷଣୀୟ ବୈଶିଷ୍ଟ୍ୟ ଦିଆଯାଇଛି। ଏଥିରେ ଭଏସ୍ କମାଣ୍ଡ ଦିଆଯାଇଥିବା ବେଳେ ଏହାକୁ ସକ୍ରିୟ କରିବାକୁ "ହେଲୋ ଏମ୍ଜି" କହିବା ଦରକାର ରହିଛି। କାର୍ ସହିତ ଡିଜିଟାଲ ଚାବି ମଧ୍ୟ ଦିଆଯାଉଛି। ଗୋଟିଏ ଚାର୍ଜରେ କମେଟ୍ 230 କିଲୋମିଟର ପର୍ଯ୍ୟନ୍ତ ଚାଲିବ। କାରରେ 17 କିଲୋୱାଟ୍ ବ୍ୟାଟେରୀ ଅଛି। ଆକର୍ଷଣୀୟ ଲୁକ୍, ବକ୍ସି ଡିଜାଇନ ସହିତ ଏହି ମିନି ଇଲେକ୍ଟ୍ରିକ୍ କାରର ପ୍ରାରମ୍ଭିକ ମୂଲ୍ୟ 7,98,000 ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବଜାରରେ ଏହା ସବୁଠାରୁ ଶସ୍ତା ବୈଦ୍ୟୁତିକ କାର୍ ବୋଲି କୁହାଯାଉଛି। ଏହାର ପ୍ରତିଯୋଗୀ ଟାଟା ଟିଆଗୋ ଇଭି ସହିତ ହେବ, ଯାହାର ଏକ୍ସୋରୁମ୍ ମୂଲ୍ୟ 8,69,000 ରହିଛି। Bureau report, rising Odisha.